ମଇ ମାସ 15 ତାରିଖ ବୁଧବାର ଦିନ ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ଆସିବେ। ଏହାକୁ ବୃଷ ସଂକ୍ରାନ୍ତି ଭାବେ ଅଭିହିତ କରାଯାଇଛି ଏବଂ ଆଗାମୀ ଏକ ମାସ ମଧ୍ୟରେ ବିଭିନ୍ନ ରାଶି ଉପରେ ଏହାର ବିଭିନ୍ନ ପ୍ରଭାବ ରହିବ। ସୂର୍ଯ୍ୟଙ୍କର ଏହି ଚଳନ 9ଟି ରାଶି ପାଇଁ ଶୁଭ ଫଳ ଆଣିଦେବ ଏବଂ ବାକି 3ଟି ରାଶି ଅଶୁଭ ଫଳ ଭୋଗ କରିବେ। ଏହି ମାସରେ କିଛି ବିଶେଷ ପୂଜାବିଧି ରହିଛି, ଯାହାଦ୍ୱାରା ଅଶୁଭ ଫଳର ପ୍ରଭାବ କିଛି ପରିମାଣରେ କମ୍ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିନେବା ଜ୍ୟୋତିଷ ଶାସ୍ତ୍ର ବିଶାରଦମାନଙ୍କ ଅନୁଯାୟୀ କିଛି ତଥ୍ୟ, ପୂଜାବିଧି, ଯାହାଦ୍ୱାରା କରିବା ଦ୍ୱାରା ଆପଣଙ୍କର ସବୁକିଛି ମଙ୍ଗଳ ହେବ। ଦେଖାଇବା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ପ୍ରଥମେ ଦେଖିନେବା ଶୁଭ ଫଳ ପ୍ରାପ୍ତ ହେଉଥିବା ରାଶି ଗୁଡ଼ିକ। ପ୍ରଥମେ ହେଉଛି ମେଷ, ବୃଷ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଓ ମୀନ। ଏହି 9 ରାଶି ଶୁଭ ଫଳ ପ୍ରାପ୍ତି କରିବେ। ତାପରେ ଆଉ ଯେଉଁ 3 ରାଶି ରହିଲେ, ଯେଉଁଟାକି ମିଥୁନ ରାଶି, ସିଂହ ରାଶି, ଧନୁ ରାଶି, ଏହି 3 ରାଶିର ବ୍ୟକ୍ତି ଅଶୁଭ ଫଳ ପ୍ରାପ୍ତ କରିପାରନ୍ତି। କିନ୍ତୁ ଆପଣଙ୍କର ପୂଜାବିଧି ଯଦି କିଛି କରିବେ, ତେବେ ମଧ୍ୟ ଆପଣଙ୍କର ମଙ୍ଗଳ ସାଧନ ହୋଇପାରିବ। ଅଶୁଭ ଫଳକୁ କିଛି ପରିମାଣରେ କମ୍ କରିବା ପାଇଁ ପ୍ରତିଦିନ ସକାଳ ଉଠି ସ୍ନାନ କରିବା ପରେ ତମ୍ବା ପାତ୍ରରେ ନାଲି ଫୁଲ ସହ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କରନ୍ତୁ। ଏହାପରେ ଓମ୍ ସୂର୍ଯ୍ୟାୟ ନମ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହାପରେ ପ୍ରତିଦିନ ମନ୍ଦିରରେ ଗୁଡ଼ ଦାନ କରିବା ସହ ଭୋକିଲାଙ୍କୁ ଖାଇବାକୁ ଦିଅନ୍ତୁ। ଯଦି ଆପଣମାନେ ଏହିସବୁ ଉପାୟ ଆପଣାଇବେ, ତେବେ ଆପଣଙ୍କର ମଧ୍ୟ ବହୁତ କିଛି ମଙ୍ଗଳ ହେବା ସହ ସବୁ କାମ ମଧ୍ୟ ସୁଫଳ ହେବ। ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।